Hi everyone, welcome to my kitchen again. ବେଳେବେଳେ ପରିବା ଅଭାବ ହେଉ ବା ସମୟ ଅଭାବ ହେଉ, ଆମକୁ ଗୋଟେ ସବଜି ସାଙ୍ଗରେ ଖାଇବାକୁ ପଡ଼ିଥାଏ। ସେମିତି ମୁଁ ଆଜି ଗୋଟେ ପ୍ରିପେୟାର କରିଛି କଢ଼ି, ଯାହା ସାଙ୍ଗରେ ବହୁତ ହେଲ୍ଦି କଢ଼ି, ଯେଉଁ ସାଙ୍ଗରେ ଆମେ ଖାଇପାରିବା ରାଇସ୍। ସେଥିପାଇଁ ପ୍ରଥମେ ମୁଁ ରାଇସ୍ ପ୍ରିପେୟାର କରିବି। ଆଗ 2 ଚାମଚ ତେଲ, ଟିକେ ଘିଅ ନେଲା ପରେ ଟିକେ ହେଙ୍ଗୁ ଦେଇଛି, ଗୋଟେ ସିନାମନ୍ ଷ୍ଟିକ୍, ଟିକେ ତେଜପତା, ଗୋଟେ ତେଜପତା, ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଛି, ଆଉ ଟିକେ ହୋଲ୍ ମସଲା ହିଙ୍ଗୁ। ଏଇଟା ଆଡ଼୍ କଲା ପରେ ଗୋଟେ ଚାମଚ ଜିରା ଏଇଟା ଆମେ ଆଡ଼୍ କରିବା। ତାପରେ ମୁଁ ଦୁଇଟା ଚପ୍ ଓନିଅନ୍, ଦୁଇଟା ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେବା, କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିବି। ଆମେ ଯଦି ଟିକେ ରାଇସ୍କୁ ଟିକେ ଟେଷ୍ଟି କରିବାକୁ ପଡ଼େ, ଯେହେତୁ ଆମେ ଗୋଟେ ସବଜି ଆଜି ବନେଇଛି, ସେଥିପାଇଁ ମୁଁ ଟିକେ ସେଥିରେ ଫୁଡ଼୍ ଭ୍ୟାଲୁ ଆଡ଼୍ କରିବା ପାଇଁ ମୁଁ ଟିକେ ଗ୍ରୀନ୍ ପିଜ୍ ଏଇ ସିଜନ୍ରେ ବହୁତ ମିଳିଥାଏ, ଯେଉଁଟାକି ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ମକାର ଦାନା ବି ଆଡ଼୍ କରିପାରିବେ, ଅଲଗା ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ତାପରେ ମୁଁ 250 ଗ୍ରାମର ଚାଉଳ ନେଇଥିଲି, ବାସୁମତୀ ଚାଉଳ, ଯେଉଁଟାକି ବିରିୟାନୀ ଚାଉଳ, ତାକୁ ବତୁରେଇକି ରଖିଥିଲି, ସେଇଟା ଆଡ଼୍ କରିବା। ଟିକେ ଚିନି, ଆଉ ଚିନିର ଅଧା ଚାମଚ ଚିନି, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ପାଉଡ଼ର। ତାପରେ ପୁଦିନା ପତ୍ର, ଆପଣ ଚାହିଁବେ ଯେତେ ପୁଦିନା ପତ୍ର ଦେଲେ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ପି ରାଇସ୍ ବା ଏଇଟାକୁ ଆମେ ଗ୍ରୀନ୍ ମଟର ରାଇସ୍ କହିପାରିବା। ଆଉ ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ଯେଉଁଟା ହେଲା 20 mlର ମୁଁ ମିଲ୍କ ଆଡ଼୍ କରିଛି। ଏଇଟା ଆପଣ ନିଶ୍ଚୟ ରାଇସ୍ରେ ଥରେ ଆଡ଼୍ କରିକି ଦେଖିବେ, ବହୁତ ଟେଷ୍ଟି ବନେ ରାଇସ୍, ଆଉ ଖିଲା ଖିଲା ବି ହୁଏ ଆଉ ବହୁତ ବଢ଼ିଆ ହୁଏ। ତାପରେ ଆମେ ଯେତିକି ଚାଉଳ ଆଡ଼୍ କରିଥିଲା ତାଠୁ ତାର ଦେଢ଼ ଆମେ ପାଣି ଆଡ଼୍ କରିବା। ମୁଁ ସବୁବେଳେ ଗରମ ପାଣି ଆଡ଼୍ କରେ, ମୋର ଜଲ୍ଦି ହେବ ବୋଲି। ଚାଉଳ ବି ବତୁରି ଥିଲା। ଗୋଟେ ହୁଇସିଲ୍ ହେଲେ ସାଙ୍ଗେ ସାଙ୍ଗେ ଆପଣ ହୁଇସିଲ୍ ଖୋଲିଦେବେ, ବହୁତ ବଢ଼ିଆ ଭାବରେ ରାଇସ୍ ଆମର ହେଇଯିବ। ଏଥିପାଇଁ ଖାଇବା ପାଇଁ ମୁଁ ତିଆରି କରିଛି କଢ଼ି। କଢ଼ି ଆମେ ତ ପ୍ଲେନ୍ କଢ଼ି ମୁଁ ପ୍ରାୟ ସବୁବେଳେ କରିଥାଏ, କିନ୍ତୁ ଆଜି ମୁଁ ପାଲକର କଢ଼ି କରିଛି। ପାଲକରେ ଆମେ ବହୁତ ପ୍ରୋଟିନ୍ ବି ଥାଏ। ତାପରେ ଏଇ ସିଜନରେ ପାଲକ ଭଲ ମିଳିଥାଏ ବି ଶୀତ ଦିନେ, ତେଣୁ ଆମେ ସବୁ ଖାଇବାରେ ପାଲକ ଟିକେ ଆଡ଼୍ କରିବା କଥା। ଏଥିପାଇଁ ମୁଁ 200 ଗ୍ରାମର ବେସନ ନେଇଛି, ଯେଉଁଥିରେ ଚପ୍ କରିକି ରଖିଥିଲି ମୁଁ ରସୁଣ, ଗୋଟେ କଞ୍ଚା ଲଙ୍କା, ଆଉ ଟିକେ କ୍ରସ୍ କରିକି ରଖିଥିଲି ଅଦା, ଆଉ ଗୋଟେ ଛୋଟ ପିଆଜ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ବେସନର ଆମେ ବନେଇବା ପକୋଡ଼ା, ତାପରେ କଢ଼ିରେ ଆଡ଼୍ କରିବା। ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ମୁଁ 200 ଗ୍ରାମର ପ୍ରାୟ ଗୋଟେ ବିଡ଼ା, ଦେଢ଼ ବିଡ଼ା ଖଣ୍ଡେ ହେବ, ଯେଉଁଟା ଆମେ ବନ୍ଧା ହେଇକି ଆସେ ଶାଗ, ପାଳଙ୍ଗ ଶାଗ, ସେଇଟାକୁ ମୁଁ ଧୋଇକି ରଖିଥିଲି ଛୋଟ ଛୋଟ ଖଣ୍ଡ କରି କାଟିକି। ଏବେ ସେଇଟାକୁ ବେସନ ସାଙ୍ଗରେ ଆଡ଼୍ କରିବା। ଆପଣମାନେ ଚାହିଁ ଯଦି ପାଳକ ନ ଖାଉଥିବେ, ଖାଲି କରିପାରିବେ ପକୋଡ଼ା। ଏଥିରେ ଟିକେ ସଫ୍ଟ ହେବ ବୋଲି ମୁଁ ଟିକେ ସୋଡ଼ା ହାଫ୍ ଟେବୁଲ୍ ସ୍ପୁନ୍, ନ ମିଶାଇଲେ ବି ଚଳିବ, କିନ୍ତୁ ଟିକେ ଯେହେତୁ ଶାଗ ମିଶିଛି ସେଥିପାଇଁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ସୋଡ଼ା ବା ବେକିଂ ପାଉଡ଼ର ଆପଣମାନେ ମିଶାଇ ପାରିବେ। ୟାକୁ ବହୁତ କମ୍ ପାଣି ଦେଇକି ଆମେ ତା'ର ଡୋ ପ୍ରସ୍ତୁତ କରିବା, କାହିଁକିନା ପାଳଙ୍ଗରେ ବହୁତ ମଏଶ୍ଚର ଥାଏ, ଯେଉଁଟାକି ବେସନ ସାଙ୍ଗରେ ଭଲକି ଚକଟି ଦେଲେ ସେଇଟା ପ୍ରାୟ ହେଇଯାଏ, ମାନେ ପାଣି ଦରକାର ହୁଏନି। ମୋର ଟିକେ ପାଣି ସର୍ଟେଜ୍ ହେଲା ବୋଲି ମୁଁ ପ୍ରାୟ 4-5 ଡ୍ରପ୍ ଖଣ୍ଡେ ପାଣିରେ ବି ମୋର ହେଇଗଲା। ଦେଖନ୍ତୁ, ଏମିତି ଯେତେବେଳେ ବାନ୍ଧି ହେଲା ଭଳିଆ ଆମର କନସିଷ୍ଟେନ୍ସି ଆସିବ, ସେତେବେଳେ ଆମେ ପକୋଡ଼ା କରିବା। ପକୋଡ଼ା କରିବା ପୂର୍ବରୁ ମୁଁ ତା'ର କଢ଼ି ପ୍ରସ୍ତୁତ କରିବି। 250 mlର ମୁଁ ନେଇଛି ଦହି। ଦହି ଖଟା ହେଲେ ବି ଚଳିବ, କିଛି ନାହିଁ, କାହିଁକିନା ଆମେ ବହୁତ ପାଣି ଏଥିରେ ମିଶାଇବା। ଏଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ହୋଲ୍ କୋରିଏଣ୍ଡର ସିଡ଼୍ ବା ଧନିଆ, ଜିରା, ଆଉ ଟିକେ କ୍ରସ୍ କରିକି ଅଦା, ଚପ୍ କରିକି ମୁଁ ରଖିଥିଲି ରସୁଣ, ସେଇଟାକୁ ଆଡ଼୍ କରିବା। ଆଉ ଟିକେ କରି ଲିଭ୍ସ ବା ଭୃସଙ୍ଗ ପତ୍ର। ଏଇଟା ସବୁ ମିଶାଇ ଦେଲା ପରେ ଭଲ ଭାବରେ ଏଇଟା ଘାଣ୍ଟି ଦେବା। ଆଉ ଏଇଥିରେ ବେସନ ମୁଁ ପ୍ରାୟ 50 ଗ୍ରାମର ଦେଇଛି, କିନ୍ତୁ ମୋର ଟିକେ ସ୍କିପ୍ କରିଗଲା, ଯେଉଁଟା ଆପଣମାନଙ୍କୁ ଦେଖାଇ ପାରିଲିନି। 50 ଗ୍ରାମ ଖଣ୍ଡେ ଆମେ ବେସନ ଆଡ଼୍ କରିବା। ଟିକେ କମ୍ ହେଲା, ମୁଁ ପଛରେ ଆଉ ଟିକେ ଆଡ଼୍ କରି ଭଲ ଭାବରେ ଗୋଳେଇ ଦେବା, ଯେମିତି ଲମ୍ପସ୍ ଫ୍ରି ହେବ ଆମର ଏଇ ଯେଉଁ ମିକ୍ସଚରଟା। ତାପରେ କଢ଼େଇ ବସେଇକି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ତେଲ, ଆଉ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ମଷ୍ଟାର୍ଡ଼ ସିଡ଼୍ ବା ସୋରିଷ। ନେଲା ପରେ ଆମେ ଯେଉଁଟା ତିଆରି କରିଥିଲେ, ଯେତିକି ଦହି ଆମେ ପ୍ରାୟ ତା'ର 5-7 ଗୁଣା ପାଣି ଦେବା, କାହିଁକି ନା ସେଇଟା ଭଲ ଭାବରେ ଫୁଟି ଫୁଟିକି ରିଡ୍ୟୁସ୍ ହେଇଯିବ। ଆଉ କଢ଼ି ବେସନ ଯେହେତୁ ମିଶିଛି ଦହି ସାଙ୍ଗରେ, ସେଇଟା ଠିକ୍ ହେଇଗଲା ପରେ ଆମେ ଆଡ଼୍ କରିବା ପକୋଡ଼ା। ଦେଖନ୍ତୁ, ପ୍ରାୟ 20 ମିନିଟ୍ ମୋର ଏଇଟା ଫୁଟୁଥିଲା, ସିମ୍ରେ ମୁଁ ବସେଇ ଦେଇଥିଲି। ତ ଫୁଟି ଫୁଟିକି ଯେତେବେଳେ ରିଡ୍ୟୁସ୍ କରିଯିବ, ସେତେବେଳେ ଦହିର ସ୍ମେଲ୍ ବି, କଞ୍ଚା ଦହି ବା କଞ୍ଚା ବେସନର ସ୍ମେଲ୍ ରହିବନି। ସେତେବେଳେ ଆମେ ବେସନରେ ଯେଉଁ ଡୋ କରିଛେ, ସେଇଥିରେ ଆମେ ପକୋଡ଼ା ପ୍ରିପେୟାର କରିକି ସେଥିରେ ପକାଇବା। ଏବେ ମୁଁ ପ୍ରାୟ 20 ମିନିଟ୍ ଖଣ୍ଡେ ଗୋଳେଇକି ରଖିଦେଇଥିଲି ଡୋଟା, ଯେଉଁଥିପାଇଁ କି ପକୋଡ଼ା ଟିକେ ସ୍ମୁଥ୍ ବି ହେବ ଆଉ ଟିକେ ଫ୍ଲଫି ହେବ। ପକୋଡ଼ା ଆମେ ଛାଡ଼ିକି ଛାଣିଲା ପରେ ଆମେ କଡ଼ିରେ ଆଡ଼୍ କରିବା। ନିଶ୍ଚୟ ଆପଣମାନେ ନିଶ୍ଚୟ ଏମିତି ପାଳଙ୍ଗ ମିଶାଇକି ବା ଅଲଗା ଶାଗ ମିଶାଇକି କିଛି ପକୋଡ଼ା କରିବେ ଆଉ କଡ଼ି ସାଙ୍ଗରେ ଆଡ଼୍ କରିବେ, ତାର ଟେଷ୍ଟ ବି ବହୁତ ବଢ଼ିଥାଏ ଆଉ ଫୁଡ଼୍ ଭ୍ୟାଲ୍ୟୁ ବି ବଢ଼ିଥାଏ। ଯେହେତୁ ପାଳଙ୍ଗ, ଯେକୌଣସି ଶାଗ ଆମେ ଆଡ଼୍ କରିଲେ ଏଥିରେ ଫୁଡ଼୍ ଭ୍ୟାଲ୍ୟୁ ବହୁତ ବଢ଼ିଥାଏ କଡ଼ିର। ଆଉ ଗୋଟେ ସବଜିରେ ବି ଆମେ ଏମିତି ଖାଇପାରିବା ଯେ ଯେମିତି ଆମେ ଖାଲି ମାଛ ତରକାରୀ ଭାତ ବା ଓଡ଼ିଆମାନେ ଚିକେନ୍ ଭାତ, ଏମିତି ସବୁ ଗୋଟେ ଗୋଟେ ତରକାରୀ, ସାଲାଡ଼, ଦହି ସାଙ୍ଗରେ ଖାଇ ହେଇଯାଏ। ଏମିତି କଢ଼ି କଲେ, ଯେହେତୁ ଏଇଟା ଖଟା ଆଇଟମ୍ଟା, ତେଣୁ ଏଥିରେ କେବଳ ଭଲ କି ଗୋଟେ ରାଇସ୍ ବନେଇଲେ, ଫ୍ରାଏଡ଼୍ ରାଇସ୍ ହେଉ ବା ବିରିୟାନୀ ହେଉ ବା ଯେକୌଣସି ରାଇସ୍ ଆପଣ ବନେଇବେ, ତେଣୁ ଆମେ ପୁରା ଭଲ ଭାବରେ ଗୋଟେ ଆଇଟମ୍ରେ ବି ଖାଇପାରିବା। ମୋ ପାଖରେ ଆଜି ସମୟ ନଥିଲା ବା ପରିବାର ଅଭାବ ଯଦି ବି ଥିବ ବା ଘରେ ନଥିବ, ପରିବା ଆଣିବାକୁ ସୁବିଧା ନଥିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ଯାହା ଥିବ ଆପଣମାନେ କଢ଼ି ବନେଇ ପାରିବେ ଆଉ ରାଇସ୍ ବି କରି ଖାଇପାରିବେ। ଦେଖନ୍ତୁ, ମୋର ଏଇଟା ପୁରା 20 ମିନିଟ୍ ଫୁଟିଲା ପରେ ମୁଁ ବେସନର ଯେଉଁ ଡୋ କରିଥିଲି, ପକୋଡ଼ା ଛାଣିକି ସେଥିରେ ଆଡ଼୍ କରିବି। ତାପରେ ବି ଆମେ 15 ମିନିଟ୍ ଆହୁରି ଫୁଟେଇବା, କାହିଁକିନା ପୁରା ପକୋଡ଼ା ଯେମିତି ସୋକ୍ କରିନେବ ଦହିର ମିକ୍ସଚରଟାକୁ। 15 ମିନିଟ୍ ଫୁଟିଲା ପରେ ପୁରା ଥିକ୍ ହେଇଯାଇଛି। ଏବେ ଆମେ ଟେମ୍ପର କରିବା। ସୋରିଷ ତେଲରେ ବି ଆପଣ କରିପାରିବେ, କିନ୍ତୁ ଘିଅରେ ଟେମ୍ପର କଲେ କଢ଼ି ବହୁତ ବଢ଼ିଆ ଲାଗେ। 2 ଚାମଚ ମୁଁ ନେଇଛି ଘିଅ, ଟିକେ ତେଲ ମିଶାଇଛି ସେଇଥିରେ, ହେଙ୍ଗୁ ଆଉ ଛୋଟ ଛୋଟ ଖଣ୍ଡ କାଟିକି ରଖିଥିବା ରସୁଣ ଆଉ ସୋରିଷ, ଦୁଇଟା ଶୁଖା ଲଙ୍କା, ଟିକେ ଭୃସଙ୍ଗ ପତ୍ର ଏଇଟା ଦେବା। ଲାଷ୍ଟରେ ଟିକେ ଲଙ୍କା ଗୁଣ୍ଡ ଦେବା କଲର୍ ପାଇଁ। ଏଇଟା ବି ସ୍କିପ୍ କରିପାରିବେ ଆପଣ, ଦରକାର ନାହିଁ। ତାପରେ ଆମେ କଢ଼ିକୁ ଛୁଙ୍କ କରିକି ଏବେ ସର୍ଭ କରିବା। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Stay tuned for another video. Thank you. Bye bye.